ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିଥିବା ବେଳେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରେ ରେକର୍ଡ ପରିମାଣର 345 ମିଲିମିଟର ବର୍ଷା ହୋଇଛି। ଶୁକ୍ରବାର ରାତିରୁ ଅବିଶ୍ରାନ୍ତ ଭାବେ ଲାଗି ରହିଥିବା ଏହି ଲଗାଣ ବର୍ଷା ଯୋଗୁଁ ସମଗ୍ର ଆଞ୍ଚଳିକ ଜନଜୀବନ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଇନ୍ଦ୍ରାବତୀ ନଦୀର ଜଳସ୍ତର ହଠାତ୍ ବୃଦ୍ଧି ପାଇବା ଯୋଗୁଁ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସହ ଜିଲ୍ଲାର ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଶେଷକରି କୁମ୍ଭାରଖାନି, ଡୁମେରପଦର ଏବଂ ସାନ ଦେରଳା, ବଡ଼ ଦେରଳା ନିକଟସ୍ଥ ଇନ୍ଦ୍ରାବତୀ ନଦୀ ପୋଲ ଉପରେ ରବିବାର ଭୋର ସମୟରେ ପ୍ରାୟ 5 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହୋଇଥିଲା। ଏହାଯୋଗୁଁ ଥୁଆମୂଳ ରାମପୁର ଓ କାଶୀପୁର ବ୍ଲକ ମଧ୍ୟରେ ସଂଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଥିଲା। ଗୋପୀନାଥପୁର ଭବାନୀପାଟଣା ବସ୍ ଓ ମୁଖ୍ୟମନ୍ତ୍ରୀ ବସ୍ ସମେତ 60ରୁ ଉର୍ଦ୍ଧ୍ୱ ଯାନବାହନ ଦୀର୍ଘ 7 ଘଣ୍ଟା କାଳ ରାସ୍ତାର ଦୁଇ ପାର୍ଶ୍ୱରେ ଫସି ରହିଥିଲା। ଏହି ବନ୍ୟାଜଳ ଯୋଗୁଁ ଏକ ଜରୁରୀକାଳୀନ ଆମ୍ବୁଲାନ୍ସ ମଧ୍ୟ ଫସି ରହିଥିବା ବେଳେ ଗୁରୁତର ସ୍ଥିତିରେ ଥିବା ଜଣେ ଗର୍ଭବତୀ ମହିଳାଙ୍କୁ ନେବା ପାଇଁ ଅନ୍ୟ ବିପଦପୂର୍ଣ୍ଣ ଓ ଦୀର୍ଘ ରାସ୍ତା ଦେଇ ଥୁଆମୂଳ ରାମପୁର ମେଡିକାଲକୁ ନେବାକୁ ପଡ଼ିଥିଲା। ଖବର ପାଇ ଥୁଆମୂଳ ରାମପୁର ପୋଲିସ ଓ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିରାପତ୍ତା ବ୍ୟବସ୍ଥା କଡ଼ାକଡ଼ି କରିଥିଲେ।
ଆମେ ଥୁଆମୂଳ ରାମପୁର ଥାନାରୁ ପୋଲିସ ଷ୍ଟାଫ୍ ଏଠି ଆସିଥିଲୁ। ଆଉ ବର୍ତ୍ତମାନ ତ ରାସ୍ତା ମାନେ ପାଣି କମିଯାଇଛି ଆଉ ପବ୍ଲିକ ମାନେ ଭଲରେ ଯିବା ଆସିବା କରୁଛନ୍ତି। ଆଉ ଯାହାହେଲେ ଏବେ ସାମ୍ନା ଦିନରେ ଆମେ ବି ପୁରା ସଜାଗ ରହିବୁ।
ସବୁ ବହୁତ ଗୁଡ଼ିଏ ଜିନିଷ, ଗଛ ଫଛ ପଡ଼ିକି କ୍ଷୟକ୍ଷତି ହେଇଛି। ବର୍ତ୍ତମାନ କାଠଗୁଡ଼ାଠୁ ଆଗକୁ 4-5 କିଲୋମିଟର ଗୋଟେ ପୋଲରେ ବହୁତ ପାଣି ଯାଉଥିଲା, ମାନେ ପୋଲ ଉପରେ ପାଖାପାଖି 4-5 ଫୁଟ ପାଣି ଯାଉଥିଲା। ଦୁଇ ପାର୍ଶ୍ୱରେ ଗାଡ଼ି ଫାଡ଼ି ସବୁ ସମ୍ପୂର୍ଣ୍ଣ ଅଟେ। ତ ତୁରନ୍ତ ଖବର କଲେକ୍ଟର ପାଖରୁ ଖବର ପାଇକି ଆମେ ଆସିଲୁ ସୁରକ୍ଷା ଦେବା ପାଇଁ।
ପାଣି ନ କମିବା ପର୍ଯ୍ୟନ୍ତ ବିପଦଜନକ ଭାବେ ଯାତାୟାତ ନ କରିବାକୁ ପଥଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଜଳସ୍ତର ହ୍ରାସ ପାଇବା ପରେ ଯାତାୟାତ ଧୀରେ ଧୀରେ ସ୍ୱାଭାବିକ ହୋଇଥିଲା। ଏହି ବର୍ଷା ଯୋଗୁଁ ଢୋଲପାସରୁ ମହୁଲପାଟଣା, ଢୋଲପାସ ଗାଡ଼ବେଡ଼ା ନଦୀ, ନିକେଶଜୋର ଏବଂ କର୍ଣ୍ଣିବେଲ ନାଗାବଳୀ ନଦୀ ମଧ୍ୟ ଫୁଲିବାରେ ଲାଗିଛି। ବହୁ ସ୍ଥାନରେ ଘର ଭୁଶୁଡ଼ିବା ସହ ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିବା ନେଇ ଆଶଙ୍କା ପ୍ରକାଶ ପାଇଛି। କାଶୀପୁର, ଥୁଆମୂଳ, ରାମପୁର, ଗୋପୀନାଥପୁର, ଲାଞ୍ଜିଗଡ଼, ଭାଟିଫାସ ଓ ଭବାନୀପାଟଣାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ବାଧାପ୍ରାପ୍ତ ହୋଇଥିବାରୁ ସ୍ଥାନୀୟ ବାସିନ୍ଦା ଏବଂ ନବରଙ୍ଗପୁର ଆଦି ଅଞ୍ଚଳରୁ ଫେରୁଥିବା ଯାତ୍ରୀମାନେ ପ୍ରବଳ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ଥୁଆମୂଳ ରାମପୁରରୁ ଆସୁଛୁ, ଏବେ ଯାଉଛୁ ଗୋପୀନାଥପୁର। ପାଣି ପାଇଁ ଯାଇପାରୁନୁ ଆଉ।
ପାଣି ଫସିଦେଲା ଆପଣଙ୍କୁ, ରଖିଦେଲା। ଆଉ କେତେ ଘଣ୍ଟା ହେଲା ଅଛନ୍ତି ଆପଣ?
ଆମେ ହେଲାଣି।
କେମିତି କରିବେ ଯିବା ପାଇଁ?
ସେখাନେ ଆସିଛୁ, ପାଣି କମିଲେ ଯିବୁ ଆଉ।
ପାଣି କମିଯିବ।
କାଣା କଲେ ସୁବିଧା ଏଇଟା ନାଇଁ, 6-7 ଫୁଟ ଉପରେ ଯଦି ଉଚ୍ଚା ହେଲା ବୋଲେ ନେଇକି ପାଣି ତଲେ ଯିବା, ଲୋକ ଯାସ କରିବେ ଉପରେ, ତାପରେ ଗାଡ଼ି ଘୋଡ଼ା ବି ଯାସ କରିବେ।
ଏ ବ୍ରିଜ କେବର ବ୍ରିଜ, କେତେ ବର୍ଷ ପୁରୁଣା?
ଏଇ ବର୍ଷ ହେଲା ନାଇଁ କି ଏଇଟା ଛୋଟ ବ୍ରିଜ କରିଲେ, 30-40 ବର୍ଷ ହେଇଥିଲା ତ ନାଇଁ କି କମି ଯାଇଥିଲା ନାଇଁ କି, ସେ ଛୋଟ ବ୍ରିଜ ଥିଲା। ଏବେ ଟିକେ ନାଇଁ କି ଏବେ 10-12 ବର୍ଷ ହେଇছে ନାଇଁ କି ଉଚ୍ଚା କରିଛନ୍।
ଥୁଆମୂଳ ରାମପୁରରୁ ଦୁର୍ଗା କୀର୍ତ୍ତିଙ୍କ report, Dharitri live.
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.